ବାରିପଦା ରେଡକ୍ରସ ରକ୍ତ ଭଣ୍ଡାରରେ ଅଗ୍ନିକାଣ୍ଡ। ଆଜି ସକାଳୁ ଟେକ୍ନିକାଲ ରୁମ୍ରେ ନିଆଁ ଲାଗିଯାଇଛି। ଏଥିରେ କମ୍ପ୍ୟୁଟର ଓ ଅନ୍ୟ ଆସବାବପତ୍ର ଜଳିଯାଇଛି। ନିଆଁ ଲାଗିଥିବା ଖବର ପାଇ ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ଆରାଉଣ୍ଡ 7 ଓ କ୍ଲକ୍, 7ଟା ପାଖାପାଖି ମୋତେ ଫୋନ୍ ଯାଇଥିଲା। ମୋର ଷ୍ଟାଫ୍ ଫୋନ୍ କରିଥିଲେ କି ଆମର ଯେଉଁ ଉପରେ ଏଲାଇଜା ରୁମ୍, ମାନେ ଯେଉଁ ଟ୍ରାନ୍ସ ମାନେ ବ୍ଲଡ଼୍ ଯେଉଁ ଇନଫେକ୍ସନ୍ ଥାଏ, ସେଇଟା ଆମର କଲେକ୍ସନ୍ ହେଲା ପରେ ଟେଷ୍ଟ ହୁଏ, ସେ ଲାବୋରେଟୋରୀରେ ଧୂଆଁ ବାହାରୁଛି, ବହୁତ ଜୋରେ ନିଆଁ ଲାଗିଯାଇଛି। ତାକୁ ତା ଆଗରୁ ଆମ ଷ୍ଟାଫ୍ ମାନେ, ବାକି ସିକ୍ୟୁରିଟି ହସ୍ପିଟାଲ ଯେଉଁମାନେ, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ସେ ଯେଉଁ ଆମର ଥିଲା ଏଠି ଆପଣଙ୍କର ୱାସ୍ ଆଉଟ୍ କରିବା ପାଇଁ ଯେଉଁ ସେ ମେସିନ୍କୁ ନେଇକି ତାକୁ ପୁରା ବନ୍ଦ କରିଥିଲେ, କଣ୍ଟ୍ରୋଲ କରିଥିଲେ। ଅଲରେଡ଼ି ଦମକଳ ମାନେ ଭାଇମାନେ ଆସିଲା ବେଳକୁ ସେ ନିଆଁ କଣ୍ଟ୍ରୋଲ ହେଇସାରିଥିଲା ଅଲରେଡ଼ି।
ବାରିପଦା ରେଡକ୍ରସ ରକ୍ତ ଭଣ୍ଡାରରେ ଅଗ୍ନିକାଣ୍ଡ। ଆଜି ସକାଳୁ ଟେକ୍ନିକାଲ ରୁମ୍ରେ ନିଆଁ ଲାଗିଯାଇଛି। ଏଥିରେ କମ୍ପ୍ୟୁଟର ଓ ଅନ୍ୟ ଆସବାବପତ୍ର ଜଳିଯାଇଛି। ନିଆଁ ଲାଗିଥିବା ଖବର ପାଇ ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ଶେଷରେ ନିଆଁକୁ ଆୟତ୍ତ କରିଥିଲେ ଏବଂ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ମାଣିକଲାଲ, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ କେତେ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି, କ'ଣ ସବୁ କ୍ଷୟକ୍ଷତି ହୋଇଛି ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି ଏବଂ କେମିତି ନିଆଁ ଲାଗିଲା, କ'ଣ ଜଣାପଡୁଛି ମାଣିକଲାଲ?
ଦେଖନ୍ତୁ ସୁପ୍ରିୟା, ଆଜି ସକାଳ 7:30 ବେଳକୁ ଏଇ ବ୍ଲଡ ବ୍ୟାଙ୍କରେ ନିଆଁ ଲାଗିଥିଲା। ଟେକ୍ନିସିଆନ ମାନେ ଥିଲେ। ବ୍ଲଡ ବ୍ୟାଙ୍କର ଯୋଉ ଉପର ମହଲାରେ ଯୋଉ ରୁମ୍ ଅଛି, ଯୋଉଠିକି ବ୍ଲଡର ନିରୂପଣ କରାଯାଏ ରୋଗ ଅଛି ନା ନାହିଁ, ଟେକ୍ନିସିଆନ ରୁମ୍ କୁହାହଉଛି, ସେଇ ଲାବୋରେଟୋରୀ ଭିତରେ ଏଠି ନିଆଁ ଲାଗିଥିଲା। ହଠାତ୍ ନିଆଁର କାରଣ ଜଣା ପଡିନଥିଲା, କିନ୍ତୁ ନିଆଁ ଦେଖିକି ଯୋଉମାନେ ଷ୍ଟାଫ ମାନେ ଥିଲେ, ସେମାନେ ଅନ୍ୟମାନଙ୍କୁ ଡାକିଥିଲେ ଏବଂ ଯୋଉ ପାଖରେ ଯୋଉ ଥିଲା ଫାୟାର ଏକ୍ସଟିଂଗୁଇସର, ତାକୁ ନେଇକି ପ୍ରଥମେ ନିଆଁ ଲିଭେଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ନିଆଁ ଲିଭି ନଥିଲା। ତ ଜୋରରେ ନିଆଁ ଲାଗିଥିଲା ଏବଂ ଫାୟାର ଗାଡିକୁ ମଧ୍ୟ ଡକା ହେଇଥିଲା। ଫାୟାର ବ୍ରିଗେଡ ଗାଡି ଦିଟା ଦମକଳ ଗାଡି ଆସିକି ପହଞ୍ଚିଥିଲା। ସେମାନେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ମୁଁ ଦେଖେଇବାକୁ ଚାହିଁବି, ଏଇ ଯୋଉ ରୁମ୍ ଆପଣ ଦେଖୁଛନ୍ତି, ଏଇ ରୁମ୍ ଭିତରେ ନିଆଁ ଲାଗିଥିଲା। ଦେଖନ୍ତୁ ଆପଣ, ଯୋଉ ଇଲେକ୍ଟ୍ରିକର ସାମାନ ଅଛି, ଏସି ଅଛି, ଯୋଉ ଲକ୍ଷାଧିକ ଟଙ୍କା ମୂଲ୍ୟର ଯୋଉ ସବୁ ମେସିନ ଥିଲା, ଯୋଉ ବ୍ଲଡ ବ୍ୟାଙ୍କର ଯୋଉ ସବୁ ମେସିନ, ତାହା ସମ୍ପୂର୍ଣ୍ଣ ପୋଡିକି ଛାରଖାର ହେଇଯାଇଛି। ଏ ଯୋଉ ଇଲେକ୍ଟ୍ରିକ ଯୋଉ ବୋର୍ଡ ଗୁଡାକ ମଧ୍ୟ ଥିଲା, ତାହା ମଧ୍ୟ ଜଳି ପୋଡି ପୁରା ପାଉଁଶ ହେଇଯାଇଛି। ଏବଂ ଯୋଉ ବ୍ଲଡ ବ୍ୟାଙ୍କର ବିଭିନ୍ନ ସାମଗ୍ରୀ ଥିଲା, ଯୋଉଠିକି ବ୍ଲଡର ନିରୂପଣ କରାଯାଏ, ଟେକ୍ନିସିଆନ ରୁମ୍, ସେଠି ଅନେକ ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ଥିଲା ସବୁ, ସେ ସବୁ ପୋଡିଯାଇଛି। ଏସି ପୋଡିଯାଇଛି, ଦିଟା ଏସି ଲାଗିଥିଲା, ତାହା ମଧ୍ୟ ପୋଡିଯାଇଛି। କ୍ଷୟକ୍ଷତିର ଆକଳନ ତ କରାହେଇନି, କିନ୍ତୁ ଯୋଉ ଡାକ୍ତର ଅଛନ୍ତି, ଯିଏ ଡ୍ୟୁଟିରେ ଥିଲେ, ସେ କହିଛନ୍ତି ଏହା ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛି। ଏବଂ ଯୋଉ ଏଠି କେହି ପେସେଣ୍ଟ କେହି ନଥିଲେ, ଭାଗ୍ୟକୁ ଏଠି କେହି ପେସେଣ୍ଟ ନଥିଲେ, କେହି ନଥାନ୍ତେ କିମ୍ବା ଷ୍ଟାଫ ମାନେ ଥିଲେ। ଷ୍ଟାଫ ମାନେ ଦେଖିକି ସାଙ୍ଗେ ସାଙ୍ଗେ ଫାୟାର ଗାଡିକୁ ଡକା ହେଇଥିଲା। ଆପଣ ଦେଖିପାରୁଥିବେ କିଭଳି ଜିନିଷପତ୍ର ସବୁ ପଡି ରହିଛି, ନଷ୍ଟ ହେଇଛି, ଯୋଉ ସବୁ ନିଆଁ ଲାଗିଛି। ନିଆଁ ବର୍ତ୍ତମାନ ଆୟତ୍ତାଧୀନ ହେଇଛି, ନିଆଁକୁ ଲିଭେଇ ଦିଆହେଇଛି, କିନ୍ତୁ ଅନେକ ସାମଗ୍ରୀ ଯୋଉ ସବୁ ପଡି ରହିଛି। ଡାକ୍ତର ଅଛନ୍ତି, ପ୍ରତିକ୍ରିୟା ନେଇଯିବା ବ୍ଲଡ ବ୍ୟାଙ୍କରେ ଯିଏ ଇନଚାର୍ଜ ଅଛନ୍ତି। ସାର୍, କେତେବେଳେ ବ୍ଲଡ ବ୍ୟାଙ୍କରେ ନିଆଁ ଲାଗିଲା ଆଉ କଣ ସବୁ କ୍ଷୟକ୍ଷତି ହେଇଛି?
ନିୟରଲି ସକାଳ 7ଟା ବେଳେ ମୋତେ ଫୋନ୍ ଯାଇଥିଲା କି ଏମିତି ସେମାନେ ଯିଏ ଆମର ଟେଷ୍ଟିଂ ପକାଇବା ପାଇଁ ଟେକ୍ନିସିଆନ୍ ଆସିଥିଲେ, ସେ ରୁମ୍ ଖୋଲିଲାକୁ ବହୁତ ଜୋରେ ନିଆଁ ଜଳୁଥିଲା। ତ ସେ ଇମିଡ଼ିଏଟଲି ଦମକଳ ବାଲାକୁ ଫୋନ୍ କରିଥିଲେ, ମୋତେ ବି ଜଣାଇଥିଲେ। ତାପରେ ଆମେ ସାଙ୍ଗରେ ଆସି ପହଞ୍ଚିଥିଲୁ। ଆସିଲା ପରେ ଆମର ଯିଏ ଟେକ୍ନିସିଆନ୍ ଥିଲେ ତଥା ଯେଉଁ ସିକ୍ୟୁରିଟି ହସ୍ପିଟାଲ ଥିଲେ, ସେମାନେ ସମସ୍ତେ ଫାୟାର ଏକ୍ସଟିଂଗୁଇସର ସହିତ ଲଗେଇକି ଫାୟାରକୁ କଣ୍ଟ୍ରୋଲ କରିଦେଇଥିଲେ ସେତେବେଳେ। ତ ଦମକଳ ଗାଡ଼ି ପହଞ୍ଚିଲା ବେଳକୁ ମ୍ୟାକ୍ସିମମ୍ ଫାୟାର କଣ୍ଟ୍ରୋଲ ହେଇଯାଇଥିଲା, କିନ୍ତୁ ଫିର୍ ବି ଆମର ଦୁଇଟା ଏଲାଇଜା ୱାସର, ଦୁଇଟା ଏସି, ଆପଣଙ୍କର ପ୍ରାୟ ପାଖାପାଖି 5-6 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି ଆମର।
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ ଏବେ କାର୍ଯ୍ୟ ଚାଲୁ ରହିବ ବ୍ଲଡ ବ୍ୟାଙ୍କର ଯେମିତି ଦିଆ ହୁଏ ନା ପୁଣି ବନ୍ଦ ରହିବ, କଣ?
ନା, ଏମର୍ଜେନ୍ସିରେ ଯେମିତି ଚାଲିଥିଲା ସେମିତି ଚାଲିବ ଏମର୍ଜେନ୍ସି ସର୍ଭିସ। ରୁଟିନ୍ ସର୍ଭିସ ଆମେ ଟିକେ ଗୋଟେ ଦିନ ଡିଲେ କରିବୁ, କାହିଁକିନା ଉପରେ ଆପଣ ଦେଖୁଛନ୍ତି ବ୍ଲଡ ଟେଷ୍ଟିଂ ନହେଲେ ସମସ୍ତଙ୍କୁ ଦେଇହେବନି। ତେଣୁ ପୁରା ରୁମ୍କୁ ଠିକ୍ କରିକି ତାପରେ ଦେବାକୁ ପଡ଼ିବ।
ଆଚ୍ଛା, ଫାୟାର ଗାଡି ଆଜ୍ଞା କେତେବେଳେ ପହଞ୍ଚିଲେ, କେତେ ସମୟ ଲାଗିଲା ଲିଭେଇବାକୁ?
ଫାୟାର ଗାଡ଼ି ସେମାନେ ପାଖାପାଖି 15 ମିନିଟ୍ ଭିତରେ ପହଞ୍ଚି ଯାଇଥିଲେ। ଫାୟାର ଗାଡ଼ି ଫୋନ୍ କରିବା 15 ମିନିଟ୍ ପହଞ୍ଚି ଯାଇଥିଲେ।
ଆଉ ସେମାନେ ଆସିଲାକୁ ନିଆଁ ନଥିଲା, ଓନ୍ଲି ଧୂଆଁ ଗୁଡ଼ା ଥିଲା। ତାପରେ ସେମାନେ ତାକୁ କମ୍ପ୍ଲିଟଲି ୱାଶ ଆଉଟ୍ କରିଥିଲେ ଧୂଆଁକୁ। ଏବେ ବି ଖୋଲା ଅଛି, ଯାହା ବି ବାକି ଧୂଆଁ ଅଛି ବାହାରି ହେଉଛି। ଆଉ ସେମାନେ ବି ଆମ ଷ୍ଟାଫକୁ ହେଲ୍ପ କରିଥିଲେ ବାକି ଯୋଉ ବି ଜିନିଷ ଭିତରେ ଥିଲା ତାକୁ କାଢ଼ି ବାହାର ରଖିବା ପାଇଁ।
ନିଶ୍ଚିତ ଆପଣମାନେ ଦେଖୁଥିଲେ ସୁପ୍ରିୟା, ନିଆଁ ବର୍ତ୍ତମାନ ଆୟତ୍ତାଧୀନ ଅଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଏସବୁ ପୁଣି ସାମଗ୍ରୀ ଆସିଲେ ପୁଣି ବ୍ଲଡ ବ୍ୟାଙ୍କ ସୁଚାରୁ ରୂପେ ଚାଲୁ ରହିବ। ଏ ନେଇକି ଯୋଉ ଅଧିକାରୀ ଅଛନ୍ତି ବ୍ଲଡ ବ୍ୟାଙ୍କର ଡକ୍ଟର, ସିଏ କହିଛନ୍ତି ଉପରିସ୍ଥ ଅଧିକାରୀଙ୍କୁ ଏମର୍ଜେନ୍ସି ହିସାବରେ ମଗାଯିବ ଜିନିଷ, ପୁଣି ଆଉଥରେ ସ୍ୱାଭାବିକ କରାଯିବ।
ପୁଣି କେବେ ସ୍ୱାଭାବିକ ହେବ ସ୍ଥିତି ଏବଂ କାର୍ଯ୍ୟକ୍ଷମ ହୋଇପାରିବ ବ୍ଲଡ ବ୍ୟାଙ୍କ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି। ଏବଂ ଆପଣ ଯାହା ଆମକୁ ପୁରା ସୂଚନା ଦେଉଛନ୍ତି ଯେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଟେକ୍ନିକାଲ ରୁମ୍ରେ ପୋଡ଼ି ପାଉଁଶ ହୋଇଯାଇଛି ଅଗ୍ନିକାଣ୍ଡ ଫଳରେ। ଅନେକ ଅନେକ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।